ଏଫଏମ୍ କଲେଜ_ଛାତ୍ରୀ_ମୃତ୍ୟୁ ମାମଲା, କଲେଜ ନିକଟ ପେଟ୍ରୋଲ_ପମ୍ପରେ_କ୍ରାଇମବ୍ରାଞ୍ଚ ତନାଘନା କରିଥିବା ସୂଚନା ମିଳିଛି। ସିସିଟିଭିର ହାର୍ଡଡିସ୍କ ଜବତ କରି ଚାଲିଛି ତନାଘନା। ପେଟ୍ରୋଲ_ପମ୍ପ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ନିଜେ ପେଟ୍ରୋଲ ଆଣିଥିଲେ ଛାତ୍ରୀ ନା ଆଉ କିଏ ଆଣି ଦେଇଥିଲେ, ଏ ଦିଗରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ଇଏ ବଡ଼ ଖବର, ବଡ଼ ଅପଡେଟ୍ ତଦନ୍ତରେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ଏଫଏମ୍ କଲେଜ_ଛାତ୍ରୀ_ମୃତ୍ୟୁ ମାମଲାରେ ତାଙ୍କର ନିଜ ସାଙ୍ଗସାଥୀମାନେ ଇଏ ବୟାନ ମଧ୍ୟ ରଖିଥିଲେ କି ଯୋଉଦିନ ଜଣାପଡ଼ିଯିବ କି ପେଟ୍ରୋଲ କିଏ ଆଣିଥିଲା, ଅଧା ତଦନ୍ତ ସେଇଦିନ ସରିଯିବ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଦିଗକୁ ବଢୁଛି ଏବଂ ଆଗକୁ ଗୋଟିଏ ପାଦ ଯାଇଛି। କଣ ଅପଡେଟ୍ ତଦନ୍ତ ବାବଦରେ?
ଦେଖନ୍ତୁ, ଆଜି ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚ ଯୋଉଭଳି ଭାବରେ କହିଥିଲା କି ପ୍ରତ୍ୟେକଟି ଦିଗକୁ ତଦନ୍ତ ହବ, ସେଇଭଳି ଭାବରେ ଆଜି ଆମେ ରାତିରେ ଦେଖିଲୁ କି ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚର ଯେମିତି 5 ଜଣିଆ ଟିମ୍ ଆସିଥିଲେ ଏବଂ 2 ଜଣ ଅଧିକାରୀ ଯାଇକି ଯେତେବେଳେ ଆଜି ଦୁଇଟି ପେଟ୍ରୋଲ ପମ୍ପ, କଲେଜ ନିକଟରେ ଦୁଇଟି ପେଟ୍ରୋଲ ପମ୍ପ ଅଛି, କଲେଜରୁ ଗୋଟିଏ ପେଟ୍ରୋଲ ପମ୍ପ ପାଖାପାଖି 100 ମିଟର ଦୂରତାରେ ଅଛି ଏବଂ ଅନ୍ୟ ଗୋଟିଏ ପେଟ୍ରୋଲ ପମ୍ପ ପାଖାପାଖି 400ରୁ 500 ମିଟର ଦୂରତାରେ ଅଛି। ତ ସେଇ ଦୁଇଟି ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ ଆଣିଥାଇ ପାରନ୍ତି, ହୁଏତ ଆଣିଥାଇ ପାରନ୍ତି କିମ୍ବା ତାଙ୍କର ଅନ୍ୟ କେହି ସାଥୀ ଆଣିଥାଇ ପାରନ୍ତି। ଇଏ ସବୁ କୋଉଠି ନା କୋଉଠି ତଦନ୍ତ ପରିସରଭୁକ୍ତ ହବାର ଆବଶ୍ୟକ ଥିଲା। ଇଏ ସବୁକୁ ବର୍ତ୍ତମାନ ସସ୍ପେନ୍ସରେ ଅଛି। ତାକୁ କ୍ରାଇମବ୍ରାଞ୍ଚ କୋଉଭଳି ଭାବରେ ଖୁଲାସା କରିବ ସେ ନେଇ ଆଜି କ୍ରାଇମବ୍ରାଞ୍ଚ ଯେତେବେଳେ ଦୁଇଟି ପେଟ୍ରୋଲ ପମ୍ପରେ ଅଧିକ ଅଧିକ ଆଲୋଚନା କରିଛି।
ଚନ୍ଦ୍ରକାନ୍ତ, କୁହନ୍ତୁ।
ତା ସହିତ ଯୋଉ ସିସିଟିଭି ରହିଛି, ସିସିଟିଭିର ହାର୍ଡଡିସ୍କ ମଧ୍ୟ ଦୁଇଟି ଯାକ ପେଟ୍ରୋଲ ପମ୍ପର ହାର୍ଡଡିସ୍କ ମଧ୍ୟ ଜବତ କରିଛି। ତେବେ କୋଉଠି ନା କୋଉଠି ଏଇଠୁ ସ୍ପଷ୍ଟ ହେଇଯିବ, ଯୋଉଭଳି ଭାବରେ ଆପଣ କହିଲେ କି ଅଧା ତଦନ୍ତ ସେତେବେଳେ ହିଁ ସରିଯିବ। ଯୋଉଭଳି ଭାବରେ ଯଦି ପେଟ୍ରୋଲ ପମ୍ପକୁ କିଏ ଯାଇଥିଲା, କେତେ ଲିଟର ପେଟ୍ରୋଲ ଆଣିଥିଲେ, କି ପୀଡ଼ିତା ନିଜେ ଯାଇଥିଲେ ନା ଅନ୍ୟ କେହି ସାଥୀ ଯାଇଥିଲେ, ଇଏ ସବୁ ପୁରା ସସ୍ପେନ୍ସ ଭିତରେ ଥିଲା। ଯଦି ଇଏ ତଦନ୍ତ ପରିସରଭୁକ୍ତକୁ ଯାଇଛି ଏବଂ ୟା ଉପରେ ତଦନ୍ତ ହେଇ ଅଭିଯୁକ୍ତ କିଏ ଅଛି, ପ୍ରକୃତରେ ପେଟ୍ରୋଲ ଆଣିକି ଦେଇଥିଲା କିଏ, କେସ୍ ସମୟ କେତେ ଥିଲା, ଇଏ ସବୁ ଯେତେବେଳେ ଧରା ପଡିଯିବ ସେତେବେଳେ।
ଓକେ ଚନ୍ଦ୍ରକାନ୍ତ, ଆପଣ ନଜର ରଖିଥାନ୍ତୁ ପେଟ୍ରୋଲ କେଉଁଠୁ ଆସିଲା, ଛାତ୍ରୀ ନିଜେ ଆଣିଥିଲେ ନା କିଏ ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଏ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଆରମ୍ଭ ହୋଇଛି ଏବଂ ଦୁଇଟି ପେଟ୍ରୋଲ ପମ୍ପକୁ ଏନେଇକି ସିସିଟିଭି ଫୁଟେଜ ଜବତ କରାଯିବା ସହିତ ତଦନ୍ତ ପରିସରଭୁକ୍ତ ବି କରାଯାଇଛି। କଲେଜ ପାଖାପାଖି ଦୁଇଟି ପେଟ୍ରୋଲ ପମ୍ପ। ଧନ୍ୟବାଦ ଚନ୍ଦ୍ରକାନ୍ତ ଜେନା, ଆମର ବାଲେଶ୍ୱର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।